ଯିଏ ଯେମିତି କର୍ମ କରିବ, ସିଏ ସେମିତି ହିଁ ଫଳ ଭୋଗିବ। ମୁଁ ଯଦି ଭଲ କର୍ମ କରିବି, ଭଲ ଫଳ ପାଇବି। ମୁଁ ଯଦି ଖରାପ କର୍ମ କରିବି, ଖରାପ ଫଳ ପାଇବି। ଛାଡ଼ନ୍ତୁ ଛାଡ଼ନ୍ତୁ, ତା ପୂର୍ବରୁ ଗୋଟେ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରିନେଉଛି। ଭଲ କର୍ମ କରିଥିଲି ବୋଲି ଭଗବାନ ବୋଧେ ମୋତେ ଭଲ ଫଳ ଦେଇଛନ୍ତି। ଜୀବନରେ କେବେ ଗର୍ବ ଅହଙ୍କାର ଏ ଜିନିଷ ରଖିବା କଥା ନୁହେଁ। ସତ କଥା ଆଜ୍ଞା, ଆଜି ପର୍ଯ୍ୟନ୍ତ ମୁଁ କେବେ ଗର୍ବ ଅହଙ୍କାର କରିନି। ଭଗବାନ 5 ଟଙ୍କାଟେ ଦେଲେ ବି ମୁଁ ମୋ ପରିବାରକୁ ସେଥିରେ ଖୁସି ଦେବାକୁ ହିଁ ଚେଷ୍ଟା କରେ। ତ ଆପଣମାନଙ୍କୁ ତ ମୁଁ ପ୍ରିଭିୟସ୍ ମିନି ବ୍ଲଗରେ କହି ଭିଡ଼ିଓ କରେ ବୋଲି ଶାଶୁ ଶ୍ୱଶୁରଙ୍କୁ କେତେ କମେଣ୍ଟ ସମସ୍ତେ ମାରନ୍ତି। ବାବା ରାତିରେ ଆସିକି ମୋତେ ବି କୁହନ୍ତି, ଏମିତି ସବୁ ଲୋକ କହୁଛନ୍ତି। କିନ୍ତୁ ମାଆଙ୍କର ବି ସପୋର୍ଟ ଥାଏ, ବାବାଙ୍କର ସପୋର୍ଟ ଥାଏ। ମା କୁହନ୍ତି, ହଉ, ଲୋକ କୁହନ୍ତୁ, ସେ ତ ତାର କରୁଛି। କିନ୍ତୁ ମୋ ମନ ଭିତରେ ସବୁବେଳେ ଥାଏ କି ଲୋକ ସବୁ ଏମିତି କହୁଛନ୍ତି, ସେମିତି କହୁଛନ୍ତି। ମୋ ମୁଣ୍ଡରେ ସବୁବେଳେ ପଶିଯାଏ। ମୁଁ ଭାବେ, ତାପରେ ମୋ ମନକୁ ବୁଝେଇନି, କହେ କି ଯିଏ ଯାହା କହୁଛି କହୁ, ମୁଁ ତ ଜାଣିଛି ମୁଁ କ'ଣ କରୁଛି, କ'ଣ କରୁନି। ମୋ ମନ କହୁଛି ମୁଁ ଭଲ କରୁଛି ମାନେ ସେଥିପାଇଁ କି ଯିଏ ଯାହା କହିଲେ ବି ମୁଁ ତାଙ୍କ କଥା ଶୁଣିବାର ନାହିଁ। ଆଉ ସବୁଠୁ ବଡ଼ କଥା ହଉଛନ୍ତି, ମୋ ଶାଶୁ ଶ୍ୱଶୁର ତ ମୋତେ ସପୋର୍ଟ କରୁଛନ୍ତି, ମୋ ହଜବେଣ୍ଡ ତ ମୋତେ ସପୋର୍ଟ କରୁଛନ୍ତି, ସେଥିପାଇଁ ଆମେ କାହା କଥା ଶୁଣୁନୁ। ଆଉ ଭାଇନାଙ୍କର ସପୋର୍ଟ ଥାଏ। ଭାଇନା ଆଉ ମୁଁ ମିଶିକି ବାପା ମାଙ୍କୁ ବି ବୁଝେଇ ଦଉ କି କାହା କଥା ଶୁଣନି। ଆଜି ସମସ୍ତଙ୍କର ସପୋର୍ଟ ଅଛି ବୋଲି ମୁଁ ଆଜି ଏଇଠି ଅଛି ଆପଣମାନଙ୍କ ସାଙ୍ଗରେ। ତଥାପି ଆଜି ଯାଏଁ ବି ଆମକୁ କମେଣ୍ଟ ମରା ସରିନି। ମୁଁ ଘରୁ ବାହାରକୁ ଗୋଡ଼ ରଖିଲେ ହିଁ ଲୋକଙ୍କର ଷ୍ଟାର୍ଟ ହେଇଯାଏ ତାନ ମାରିବା ମୋ ଉପରେ। ମୁଁ ପିନ୍ଧିଲେ, ବସିଲେ, ଉଠିଲେ ସବୁଥିରେ ମୋତେ କୁହନ୍ତି। ମନ ଭିତରେ ଆସେ, ସବୁବେଳେ ବସି ଭାବେ କି ଲୋକ ଏମିତି ଚିନ୍ତାଧାରା, ଏତେ ସବୁ କଥା କହୁଛନ୍ତି, କିନ୍ତୁ ମୋ ଶାଶୁ ଶ୍ୱଶୁର ଆଉ ମୋ ଭାଇନା, ତାଙ୍କମାନଙ୍କର ଏତେ ସାରା ସପୋର୍ଟ ଆଉ ମୋ ଫ୍ୟାମିଲିଙ୍କର ଏତେ ସାରା ସପୋର୍ଟ ଅଛି ମୋ ସାଙ୍ଗେ, ମୁଁ ସେରା ସବୁ ମୁଣ୍ଡରୁ ବାହାର କରିନି। ସବୁଠୁ ବଡ଼ କଥା ହଉଛି, ମୋ ମା ମତେ ସବୁବେଳେ କହି ଆସିଛି, ସହିବା ଲୋକ ହଉଛି ସବୁଠାରୁ ବଡ଼। ମା କହେ, ଗୁରୁ ଗୁରୁଜନ ଲୋକଠୁ ଆରମ୍ଭ କରି ଯିଏ ତତେ ଯାହା କହୁଛନ୍ତି, ତୁ ସବୁବେଳେ ଚୁପ୍ ହେଇଯା, ଦେଖିବୁ ସମୟ ଦିନ ଆସିବ, ସେଇମାନେ ହିଁ ତତେ ଆପଣା କରିବେ। ସେଥିପାଇଁ ଯିଏ ଯାହା କୁହନ୍ତି, ମୁଁ ତାଙ୍କୁ କେବେ ଉପରେ ପଡ଼ିକି ଜବାବ ତାଙ୍କରି ମାନଙ୍କ ସାଙ୍ଗରେ ମୁଁ ପୁଣି ସେମିତି ମିଶେ, ଯେମିତି ମୋ ମା ମତେ କହି ଆସିଛି। ଅସମ୍ମାନ ମୁଁ ତାଙ୍କମାନଙ୍କୁ କେବେ ବି କରେନି ଆଉ ସମୟକୁ ଅପେକ୍ଷା କରେ, ଦିନେ ନା ଦିନେ ସେମାନେ ବି ବଦଳିକି ମତେ ସ୍ନେହ ମମତା ଦେବେ। ଦୁନିଆରେ ସବୁଠାରୁ ହଉଛି ସଂସ୍କାର ବଡ଼। ଯେତେ ଯାହା ହେଲେ ମୁଁ ହଉଛି ବୋହୂ, ମୋ କର୍ତ୍ତବ୍ୟ ମୁଁ କେବେ ବି ଭୁଲେନି କି ଭୁଲିବିନି। ତ ଏମିତି ହେଇଥିଲା ମୋର social media journey. Next mini ବ୍ଲଗରେ କହିବି ମୁଁ ଆସିଲା ପରେ ମୋ ସାଙ୍ଗରେ ଆଉ କ'ଣ ଘଟଣା ଘଟିଥିଲା।